ଆଠଗଡ଼ ଗସ୍ତରେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେପି ନେତା ଏବଂ କର୍ମୀଙ୍କ ପକ୍ଷରୁ କରାଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରଥଗଡ଼ାଠାରେ ବିଜେପି ଦଳୀୟ କାର୍ଯ୍ୟାଳୟରେ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେଲେ ସ୍ବାସ୍ଥ୍ୟମନ୍ତ୍ରୀ। ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ କିଭଳି ଅଧିକରୁ ଅଧିକ ଲୋକ ବିଜେପି ସହ ଯୋଡ଼ି ହେବେ, ସେ ନେଇ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁକେଶ ମହାଲିଙ୍ଗ। ଏହାଛଡ଼ା ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଖାଲିଥିବା ଡାକ୍ତର ଏବଂ ଅନ୍ୟାନ୍ୟ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି। ସେହିପରି ଖୁଣ୍ଟୁଣି ପିଏଚ୍ସି ମେଡିକାଲକୁ ସିଏଚ୍ସିରେ ପରିଣତ କରାଯିବ। ତିଗିରିଆରେ ଉଦ୍ଘାଟନ ହୋଇ ପଡ଼ି ରହିଥିବା ମଦର ଚାଇଲ୍ଡ କେୟାର ହସ୍ପିଟାଲକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ମେଡିକାଲରେ ଥିବା ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ପୁଣି ଥରେ ଆଠଗଡ଼ ମେଡିକାଲ ଗସ୍ତ କରିବେ ମନ୍ତ୍ରୀ।
ଆଠଗଡ଼ର ଯେଉଁଟାକି ବଡ଼ମ୍ବା, ନରସିଂହପୁର, ତିଗିରିଆ, ଢେଙ୍କାନାଳରୁ ସମସ୍ତ ଯାତ୍ରୀ ଏ ବାଟେ ଯେଉଁମାନେ ଯାଉଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି, କିନ୍ତୁ ଏଠି ସେଇଭଳି ଭାବରେ ଯନ୍ତ୍ରପାତି ନାହିଁ, ଡକ୍ଟର ବି ନାହାନ୍ତି। ସେ କିଭଳି ଭାବରେ ଦୂର କରିବେ, ଆଜି ଆମକୁ ପ୍ରତିଶ୍ରୁତି ଦେଇଗଲେ ଏବଂ ଖୁଣ୍ଟୁଣିକୁ ପିଏଚ୍ସିରୁ ସିଏଚ୍ସିକୁ ତୁରନ୍ତ କରିବା ପାଇଁ ଆଜି ନିର୍ଭର ପ୍ରତିଶ୍ରୁତି ଦେଲେ। ଏଇଟା ଆମ ପାଇଁ ଗୋଟେ ଖୁସି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଦୀର୍ଘ ଦିନର ଯେଉଁଟା ଅସୁବିଧା ସମ୍ମୁଖୀନ କରିଥିଲେ ଆଠଗଡ଼ବାସୀ, ଆଉ ତା କରିବେ ନାହିଁ।
ଆଗାମୀ ନିର୍ବାଚନ ପାଇଁ ଆଠଗଡ଼ ଆମର ବିଧାନସଭା ନିର୍ବାଚନ ମଣ୍ଡଳୀର ଆମର ଆଗକୁ ନେବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ଅଭୟ ଭାଇଙ୍କ ସହିତ ଯେଉଁ ସଂଗଠନ ଯୋଡ଼ି ହେଇକିରି ଅଛି ତାକୁ ଆଗକୁ ନେବା ପାଇଁ ମୁଁ ବିଶେଷ କରି କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସମ୍ବାଦ କରିବା ପାଇଁ ମୁଁ ଆସିଥିଲି। ଏ ଅଞ୍ଚଳର ଡେଭଲପମେଣ୍ଟ ହେବାର କଥା, ତାହା ଆଖି ଦୁଶିଆ ଦେଖାଯାଉ ନାହିଁ। ତାକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାରରେ ହିଁ ଏ ଅଞ୍ଚଳର ସାମଗ୍ରିକ ବିକାଶ ହେବ, ଏହା ହିଁ ମୁଁ ଅନୁଭବ କରୁଛି।